ନବୀନ ଆଉ ମୋଦି ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟିରେ ରହିଛି। କୌଣସି ଗ୍ୟାରେଣ୍ଟି ତାଙ୍କର ଫଳପ୍ରଦ ହେଇଛି, ଲୋକଙ୍କ ପାଇଁ କାର୍ଯ୍ୟରେ ଲାଗିଛି, କହୁନାହାନ୍ତି। ପ୍ରତ୍ୟେକ ବିଧବା ଭତ୍ତା ମହିଳାମାନଙ୍କୁ, ମାଆମାନଙ୍କ ପାଇଁ ରହିଛି 2000 ଟଙ୍କା, 3000 ଟଙ୍କା ରହିଛି ଆଦିବାସୀ ମହିଳାମାନଙ୍କ ପାଇଁ।
ନମସ୍କାର, ଜୟ ଓଡ଼ିଶାର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ଜ୍ୟୋତି। ଆଜି ଆମ ପାଖରେ ଅତିଥି ଅଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ଜେନା। ସିଧାସଳଖ ଅଧିକ ଆଲୋଚନା ପାଇଁ କଥା ହେବା, କ'ଣ ରହିଛି ସ୍ଥିତି, ଆଉ 2 ଦିନ ରହିଲା ନିର୍ବାଚନ, କେମିତି ଦେଖୁଛନ୍ତି କଂଗ୍ରେସର ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀରେ? ସାର୍, ଆପଣଙ୍କୁ ଜୟ ଓଡ଼ିଶା।
ନମସ୍କାର।
ଏବେ ଯଦି ଦେଖିବା, ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଆଉ ବିଜେପିର ଗୋଟେ ଦବଦବା ରହିଛି। ସେ ଜାଗାରେ ଯଦି ଅର୍ଥନୈତିକ ସ୍ଥିତି ଆମେ ଦେଖିବା, କଂଗ୍ରେସର ଟିକେ ଅର୍ଥନୈତିକ ସ୍ଥିତି ଏବେ କମ୍ ଅଛି। କେମିତି ଲଢ଼ୁଛନ୍ତି, କେଉଁ ମୁଦ୍ଦା ନେଇକି ଆପଣ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଲଢ଼ିବେ?
ଯେଉଁ ପ୍ରକାର ବିଜେଡ଼ି ବିଜେପି ସରକାର ଦୁର୍ନୀତିରେ ବଢ଼ି ରହିଛି, ଦୁର୍ନୀତିରେ ଚାଲିଛି, ଲୋକ ଜାଣିଗଲେଣି। ଦୀର୍ଘ 10 ବର୍ଷ କେନ୍ଦ୍ରରେ ବିଜେପି ସରକାର, ଏଠି 25 ବର୍ଷ ଧରି ରହିଛି ରାଜ୍ୟରେ ବିଜେଡ଼ି ସରକାର। ଏ 25 ବର୍ଷ ଦେଖିବାକୁ ଗଲେ ରାଜ୍ୟ ପାଇଁ, ଏ ଜନତାଙ୍କ ପାଇଁ କୌଣସି ସେମିତି ବିକାଶ ହେଇଛି ବୋଲି ମୁଁ ଏବଂ ଓଡ଼ିଶାବାସୀ ଜାଣିଛନ୍ତି। ଏବଂ କେନ୍ଦ୍ରରେ ଯେଉଁ 10 ବର୍ଷ ରହିଲେ ମୋଦି ସରକାର, ବିଜେପି ସରକାର ଆସିବା ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଚ୍ଛା ଦିନ ଆଏଗା। ଆଚ୍ଛା ଦିନ କ'ଣ ଆସିଲା, ଆପଣମାନେ ନିଶ୍ଚିତ ଜାଣୁଥିବେ। କହିଥିଲେ ଯେ ବର୍ଷକୁ 2 କୋଟି ବେକାରୀ ନିଯୁକ୍ତି ଦେବେ ଏବଂ ବିଦେଶରେ ଥିବା କଳାଧନକୁ ଫେରାଇ ଆଣିବେ, ପ୍ରତ୍ୟେକ ନାଗରିକଙ୍କ ଆକାଉଣ୍ଟକୁ 15 ଲକ୍ଷ ଯିବ। ତାହା ଆପଣଙ୍କ ଗଣମାଧ୍ୟମରେ ମୁଁ ପ୍ରଶ୍ନ କରୁଛି, ତାହା ସେ କରିଛନ୍ତି କି? ଖାଲି କଥା ବାହାସ୍ଫୋଟ ମାରିଲେ ହେବ ନାହିଁ। ଲୋକ ଜାଣିଲେଣି। ବହୁ ସମୟ ଧରି ବହୁ ଲୋକଙ୍କୁ ଭୁଆଁ ବୁଲାଯାଇ ନପାରେ। ଏଇଟା ଖୁବ୍ କ୍ଷଣ ସମୟ ପାଇଁ। ଏବଂ ଦୀର୍ଘ 25 ବର୍ଷ ଯେଉଁ ରାଜ୍ୟରେ ଆମର ବିଜେଡ଼ି ସରକାର ରହିଲେ, କ'ଣ କରିଛନ୍ତି ସେ ଓଡ଼ିଶାବାସୀଙ୍କ ପାଇଁ? କୌଣସି ବିକାଶ ହେଇନି। କେବଳ ରାସ୍ତାଘାଟ, କୋଠାବାଡ଼ି କଲର୍ କରିଦେଲେ ତା ବିକାଶ ନୁହଁ, ଯେପର୍ଯ୍ୟନ୍ତ ବ୍ୟକ୍ତି ବା ଲୋକଙ୍କର ପ୍ରକୃତ ବିକାଶ ନ ହେଇଛି। ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରରେ ଥିବା ସରକାର ପେଟ୍ରୋଲ ଦର ହେଉ, ଗ୍ୟାସ୍ ଦର ହେଉ, ଡିଜେଲ ଦର ହେଉ, ଅନ୍ୟାନ୍ୟ ଖାଦ୍ୟ ଖାଉଟି ଦ୍ରବ୍ୟର ଯେଉଁ ପ୍ରକାର ଦରଦାମ ବଢ଼ି ଚାଲିଛି, ତା ଦ୍ୱାରା ଅଞ୍ଚଳବାସୀ ବା ଓଡ଼ିଶାବାସୀ ସମସ୍ତେ କଷ୍ଟ ଉପଲବ୍ଧ କରୁଛନ୍ତି ଏବଂ ଏହାକୁ ସହ୍ୟ କରିପାରୁନାହାନ୍ତି। ଯାହାଫଳରେ ରାଜ୍ୟ ସରକାର ଏବଂ ଆପଣମାନେ ଦେଖନ୍ତୁ, ଲାଷ୍ଟକୁ ମୁଢ଼ିରେ ମଧ୍ୟ ସେ GST ଲଗେଇଲେ। ଇଏ ଖାଲି ଟ୍ୟାକ୍ସରେ ସରକାର ଚାଲିଛି, କୌଣସି ବିକାଶ ହେଉନି। ଏଠି ରାଜରାସ୍ତା ଟିକିଏ ବର୍ଷା ହେଲେ ଜଳମଗ୍ନ ହୋଇପଡ଼ୁଛି। ଅଣ୍ଟାଏ ପାଣି, କେଉଁଠି ଅଟୋ ଭାସିଗଲାଣି ତ କେଉଁଠି କାର୍ ଭାସିଗଲାଣି, କେଉଁଠି ଲୋକ ଭାସିକି ମଲେଣି। ଏଇ ଭୁବନେଶ୍ୱର ସହର ଆପଣ ଦେଖନ୍ତୁ, ଟିକିଏ ଅସରାଏ ବର୍ଷା ହେଲେ ଏଇ ଲକ୍ଷ୍ମୀସାଗର ଅଞ୍ଚଳ ହେଉ, ବମିଖାଲ ଅଞ୍ଚଳ ହେଉ, ଝାରପଡ଼ା ଅଞ୍ଚଳ ହେଉ, ରସୁଲଗଡ଼ ଅଞ୍ଚଳ ହେଉ, ଆମର ନୂଆପଲ୍ଲୀ ଅଞ୍ଚଳ ହେଉ, ଜଳମଗ୍ନ ହୋଇଯାଉଛି। ଏପର୍ଯ୍ୟନ୍ତ ରାଜ୍ୟ ସରକାର, BDO ହେଉ କି BMC ହେଉ, ତାଙ୍କର ଅପାରଗତା ଯୋଗୁଁ ଏହା ସମ୍ଭବ ହେଉଛି। ସେମାନଙ୍କର ମନମୁଖୀ ଶାସନ ଚାଲିଛି, କୌଣସି ଏରିଆ ପ୍ରତି ଧ୍ୟାନ ନାହିଁ, ଯାହାଫଳରେ ବିଏମ୍ସିର କାର୍ଯ୍ୟ ଦକ୍ଷତା ଉପରେ ବି ପ୍ରଶ୍ନ ଉଠୁଛି। କୌଣସି ଅଞ୍ଚଳରେ ସେ ପରିଷ୍କାର ପରିଚ୍ଛନ୍ନ ନାହିଁ। ଖାଲି ରାସ୍ତାଘାଟ, ମେନ୍ ରାସ୍ତା କେତେ ଗୁଡ଼ିଏକୁ ଛାଡ଼ିଦେଲେ, ନହେଲେ ଭିତରେ ଦେଖିବେ ୟୁନିଟ୍ ହେଉ, ଗାଁ ହେଉ, ସାହି ହେଉ, ଗଳି ହେଉ, କୁଢ଼ କୁଢ଼ ଅଳିଆ ଗଦା ରହୁଛି। ଦିନ ଦ୍ୱିପହର ମଧ୍ୟ ଏଠି ମଶା ଘେରି ଯାଉଛନ୍ତି। ମଶାର ନିବାରଣ କରିବା ପାଇଁ କୌଣସି ସୁବିଧା ଏଠି ନାହିଁ। ମଶା ଏଭଳି ଉପଦ୍ରବ କରୁଛନ୍ତି ଆମ ଏଇ ଭୁବନେଶ୍ୱର ଉପରେ, ଲୋକ ଚଳିବା ବି ଶୋଇବା ବି କଷ୍ଟକର ହେଉଛି, ଯାହାକି ଦିନ ଦ୍ୱିପହର ମଧ୍ୟ ମଶା ଟେକି ନେଇଯାଉଛନ୍ତି।
ଯଦି ଆମେ ଦେଖିବା, ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଆଉ ରାହୁଲ ଗ୍ୟାରେଣ୍ଟି, କେମିତି ଶ୍ରୀଯୁକ୍ତ ଜେନା ମଧ୍ୟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଖରେ ପହଞ୍ଚେଇବେ ରାହୁଲ ଗ୍ୟାରେଣ୍ଟି, କଂଗ୍ରେସ ଗ୍ୟାରେଣ୍ଟିକୁ ନେଇକି?
ଗ୍ୟାରେଣ୍ଟିକୁ ଲୋକ ଭରସା କରୁଛନ୍ତି, କରୁନାହାନ୍ତି?
ନବୀନ ଆଉ ମୋଦି ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟିରେ ରହିଛି। କୌଣସି ଗ୍ୟାରେଣ୍ଟି ତାଙ୍କର ଫଳପ୍ରଦ ହେଇଛି, ଲୋକଙ୍କ ପାଇଁ କାର୍ଯ୍ୟରେ ଲାଗିଛି, କହୁନାହାନ୍ତି। କଂଗ୍ରେସ ଯେତେବେଳେ ଯେଉଁ ଗ୍ୟାରେଣ୍ଟି ଦେଇଛି, ତା କାର୍ଯ୍ୟକାରୀ କରିଛି। ଅତୀତରେ ଆପଣମାନେ ଦେଖନ୍ତୁ, ରାଜ୍ୟରେ ଯଦି ବିକାଶ ହେଇଥାଏ, ରାଜ୍ୟର ରାଜଧାନୀ ଯଦି ପ୍ରତିଷ୍ଠା କରିଥାନ୍ତି କେହି, ତାହେଲେ କଂଗ୍ରେସ ସରକାର ସମୟରେ ହେଇଛି। ଆପଣମାନେ ଦେଖନ୍ତୁ, ପାରାଦୀପ ବନ୍ଦର ହେଉ, ନାଲକୋ ହେଉ, ହୀରାକୁଦ ବନ୍ଧ ହେଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ନାଇଜର ହେଉ, ଏମ୍ସ ହେଉ, ଯାହା କରିଛି କଂଗ୍ରେସ କରିଛି। ଦୀର୍ଘ 25 ବର୍ଷ, କେନ୍ଦ୍ରରେ 10 ବର୍ଷ କ'ଣ କରିଛନ୍ତି ଏମାନେ? ଏ ରାଜ୍ୟରୁ ଦିନକୁ ଦିନ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକମାନେ, ଯୁବକମାନେ, ଯୁବତୀମାନେ। ଏ ରାଜ୍ୟରୁ ଦାଦନ ଖଟିବା ପାଇଁ ମଧ୍ୟ ବାହାର ରାଜ୍ୟ ବାହାରେ 33 ଲକ୍ଷ ଲୋକ ଅଛନ୍ତି, ଓଡ଼ିଶା ରାଜ୍ୟରେ ଦାଦନ ଖଟୁଛନ୍ତି। ଏ ରାଜ୍ୟରେ ଦୀର୍ଘ 25 ବର୍ଷ କୌଣସି ଶିଳ୍ପାନୁଷ୍ଠାନ ହୋଇନାହିଁ। କଂଗ୍ରେସର ଗ୍ୟାରେଣ୍ଟି, ସ୍ୱୟଂ ସହାୟକ ଯେଉଁ ଗ୍ୟାରେଣ୍ଟି ଦେଇଛି, ଖାଲି ଗ୍ୟାରେଣ୍ଟିରେ ତାହା ରହିଯାଏ ନାହିଁ। ସେ ଗ୍ୟାରେଣ୍ଟି ସ୍ୱୟଂ ସହାୟକ ମହିଳା ମାଆମାନଙ୍କ ପାଇଁ, ଗୋଷ୍ଠୀମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ଋଣ ଛାଡ଼ କରାଯାଇଛି। ଏବଂ ସରକାର ଆସିଲେ, କଂଗ୍ରେସ ସରକାର ଆସିଲେ ପ୍ରତ୍ୟେକ ବିଧବା ଭତ୍ତା ମହିଳାମାନଙ୍କୁ, ମାଆମାନଙ୍କ ପାଇଁ ରହିଛି 2000 ଟଙ୍କା, 3000 ଟଙ୍କା ରହିଛି ଆଦିବାସୀ ମହିଳାମାନଙ୍କ ପାଇଁ। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେବା ଯୋଗାଇ ଦିଆଯିବ ଏବଂ 1 ଲକ୍ଷ ଲୋକକୁ ବର୍ଷକୁ ନିଯୁକ୍ତି ଦିଆଯିବ। 5 ବର୍ଷରେ 5 ଲକ୍ଷ ବେକାରୀ ନିଯୁକ୍ତି କରାଯିବ। ଶିକ୍ଷିତ ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏ ଗ୍ୟାରେଣ୍ଟି ଖାଲି ଆମର କଥାରେ ନୁହେଁ, ଅତୀତରେ କର୍ଣ୍ଣାଟକରେ ସରକାର ହେଇଛି, ତାମିଲନାଡ଼ୁରେ ହେଇଛି, ତେଲେଙ୍ଗାନାରେ ହେଇଛି। ଯେତେବେଳେ ସରକାର ହେଇଛି, ଆମେ ତାକୁ ଯେଉଁଦିନ ଆମର ସରକାର ଓଥ୍ ନେଇଛନ୍ତି ଏବଂ ପ୍ରଥମ କ୍ୟାବିନେଟ୍ ମିଟିଂରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏବଂ ଆମେ କହୁଛୁ, ଆମ ସରକାର ଆସିଲେ ଏଇ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ପ୍ରଥମ ଦିନ ହିଁ ଏହାକୁ କାର୍ଯ୍ୟକାରୀ କରାଯିବ, ଯେଉଁଦିନ ଆମର ମୁଖ୍ୟମନ୍ତ୍ରୀ ଶପଥ ନେବେ। ପ୍ରଥମେ ଏଠାରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷରେ ସରକାର ବସ୍ତି ବାସିନ୍ଦାକୁ ସ୍ଥାୟୀ ପଟ୍ଟା ଦେଇନି। ଯେତେବେଳେ କଂଗ୍ରେସ ସରକାର ଥିଲା, ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେଉଛି, ସତ୍ୟନଗର ଉଠିଲା, ମାଳିସାହି ଯେତେବେଳେ ଉଠିଲା, ତାଙ୍କୁ ନେଇକି ଭରତପୁର ଡୁମଡୁମାରେ ନେଇକି ପ୍ଲଟ୍ କରିକି ଦେଲେ। ଏବଂ ବର୍ତ୍ତମାନ ସରକାର ଯେଉଁ ଘର କରିଛନ୍ତି, ସେ ଘରର ବର୍ତ୍ତମାନ ଲୋକ ବିକ୍ରି ଆରମ୍ଭ କରିସାରିଲେଣି। ମଣିଷ ରହିଲା ଭଳିଆ ସେ ଘର ହେଇନି। ଯଦି ଗୋଟେ ଖଟ ପଡ଼ୁଛି, ଗୋଟେ ଚେୟାର ପଡ଼ୁଛି, ଆଉ ଜାଗା ନାହିଁ। ବାୟୁ ନିଷ୍କାସନର ବି ସେଠି କୌଣସି ବାଟ ରଖାଯାଇନି। ଲୋକ ରୁନ୍ଧି ହେଇକି ରହିଲା ଭଳିଆ ରହୁଛନ୍ତି। କହୁଛନ୍ତି ନିଜେ ସେଇଟା ଗୁହାଳ ଘରଠୁ ଆହୁରି ହୀନ। ତାପରେ ଯେଉଁ ଜଳମଗ୍ନ ହେଉଛି, ଆମେ ଆମ ଭୁବନେଶ୍ୱର, ଆମେ ତାକୁ ପ୍ରଥମ ପ୍ରାଧାନ୍ୟ ଦେବୁ। ଏବଂ ଏଠାରେ ଯେଉଁ ଡ୍ରେନେଜ୍ ରହିଛି, ଡ୍ରେନେଜ୍ ନିଷ୍କାସନ କେମିତି ହେବ, ମାଟି ପୋତି ହେଇଯାଉଛି, ଡ୍ରେନ୍ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରହିବ, ଆଲୋକୀକରଣ ଯେମିତି ପ୍ରତ୍ୟେକ ସହର ଗଳିକନ୍ଦି ରୁହେ ଏବଂ ପିଇବା ପାଣିର ଅନେକ ଗୁଡ଼ିଏ ଅଞ୍ଚଳରେ ସମସ୍ୟା ରହିଛି, ତା'ର ସମାଧାନ କରାଯିବ। ଏବଂ ଯେଉଁ କୁଢ଼ କୁଢ଼ ଅଳିଆ ସାହି ଭିତରେ, ସହର ଭିତରେ ରହିଛି, ତାର ମଧ୍ୟ ସମାଧାନ କରାଯିବ। ମଶା, ଯେଉଁ ପ୍ରକାର ମଶାମାନଙ୍କର ଉପଦ୍ରବ ରହିଛି, ତାର ସମାଧାନ କରାଯିବ। ଏହିପରି ଅନେକ ସମସ୍ୟା ରହିଛି। କଂଗ୍ରେସ ଯଦି ସରକାର କରିବ, ନିଶ୍ଚିତ ଭାବରେ ଏହାକୁ ପ୍ରଥମ ଗୁରୁତ୍ୱ ଦେବ। କାହିଁ ଆଜ୍ଞା ଭାରି ପଡ଼ିବ? ସେମାନେ କିଛି କରିନାହାନ୍ତି, ବିକାଶ କରିନାହାନ୍ତି, ଖାଲି ବର୍ତ୍ତମାନ ଶୋ ବାଜି ଚାଲିଛି। ଏଇଥିପାଇଁ ଆସୁଛନ୍ତି, କିଛି କରିନାହାନ୍ତି। ଯଦି କରିଥାନ୍ତେ, ତାହେଲେ ଘରେ ବସିଥାନ୍ତେ। ଜନତାଙ୍କର 25 ବର୍ଷ, 10 ବର୍ଷ ଭିତରେ କୌଣସି କାର୍ଯ୍ୟ କରିନାହାନ୍ତି। ବର୍ତ୍ତମାନ ଖାଲି ଆସୁଛନ୍ତି, ପଇସା ଲୁଟିକି ରଖିଛନ୍ତି। ସେଇ କଳାଧନକୁ ବିନିଯୋଗ କରିବା ପାଇଁ ଲୋକଙ୍କୁ ଭୋଟ ଦେଇ, ଭୋଟ ଟଙ୍କା ଦେଇ ଭୋଟ କିଣିବା ପାଇଁ ମଦ ଦେଉଛନ୍ତି, ମାଂସ ଦେଉଛନ୍ତି, କେଉଁଠି ଚାଦର ଦେଉଛନ୍ତି, କେଉଁଠି ଡ୍ରେସ୍ ଦେଉଛନ୍ତି, ଏହା ଦେଇ ଭୋଟ କିଣିବା ପାଇଁ ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ତାହା ଇଏ ଜନତାବାସୀ ଜାଣିସାରିଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ଦୁଇ ଦଳକୁ ଆଡ଼େଇ ଦେଇ କଂଗ୍ରେସକୁ ଭୋଟ ବାଡ଼େଇ ଦେବେ ବୋଲି ମୋର ଆଶା। କଂଗ୍ରେସ ବା ଘରେ ଘରେ ଅଛି, ସମସ୍ତଙ୍କ ହୃଦୟରେ ଅଛି। ସିଏ ଆଜି ଲୋଭରେ ପଳେଇ ଆସୁଛନ୍ତି ବିଜେଡ଼ି କିଏ ବିଜେପି, ନହେଲେ ତାଙ୍କ ବାପା ମା ପରିବାର ପୁରା କଂଗ୍ରେସର। ଆଉ କଂଗ୍ରେସରୁ ସବୁ ଜନ୍ମ, ଶହ ଶହ ବର୍ଷର କଂଗ୍ରେସ। କଂଗ୍ରେସ କେତେବେଳେ ତଳକୁ ଯାଇନି, ବରଂ ଉଠି ଉଠି ଯାଇଛି। ଆପଣମାନେ ଦେଖୁନାହାନ୍ତି ସବୁ ରାଜ୍ୟରେ କେମିତି କଂଗ୍ରେସ ହେଇକି ଆସୁଛି। ଏଠି ଓଡ଼ିଶାରେ ପ୍ରଭାବ ପକାଇବା ପାଇଁ ବ୍ୟାକୁଳ ହେଇଯାଉଛନ୍ତି। ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି କଂଗ୍ରେସ କରିବ, କଂଗ୍ରେସ ସରକାର କରିବ। ସମର୍ଥନ ତ ତାଙ୍କୁ ଚାରିଆଡ଼େ ମିଳୁଛି, ଟୋଟାଲି ଲୋକସଭା ଆସନ ଉପରେ ମିଳୁଛି। ଯେହେତୁ ସେ ଛାତ୍ର କଂଗ୍ରେସର ଜଣେ ସଭାପତି ଥିଲେ, ଭଲ ପିଲା ଥିଲେ, ପିଲାମାନଙ୍କ ସହିତ, ଯୁବକମାନଙ୍କ ସହିତ, ମାଆମାନଙ୍କ ସହିତ ସବୁବେଳେ ଜଡ଼ିତ ହୋଇ ରହିଛନ୍ତି ଏବଂ ଲୋକମାନଙ୍କର ସେବା କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ଅସୁବିଧା ବେଳେ ଲୋକଙ୍କ ପାଖରେ ଯାଇକି ପହଞ୍ଚନ୍ତି। ତେଣୁକରି ଲୋକମାନେ ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ କରିଛନ୍ତି ଆଗାମୀ ଦିନରେ କଂଗ୍ରେସକୁ ଆଣିବା ପାଇଁ ଏବଂ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ। ସିଏ ତାଙ୍କ ବ୍ୟକ୍ତିଗତ କଥା, ସେଇଟା ତାଙ୍କ ବ୍ୟକ୍ତିଗତ ଉପରେ ନିର୍ଭର କରେ। ସିଏ କ'ଣ କରିବେ, କ'ଣ କଲେ ଠିକ୍ ହେବ, ସେଇଟା ତାଙ୍କ ଉପରେ ନିର୍ଭର କରେ। ପ୍ରଭାବ କିଛି ପଡ଼ିବନି। ବରିଷ୍ଠ ନେତା ନିଶ୍ଚିତ, କିନ୍ତୁ କୌଣସି ପ୍ରଭାବ ପଡ଼ିବନି। କଂଗ୍ରେସ ତା ଲାଇନରେ ଅଛି, ରହିଛି।
ଯେମିତି ଆପଣମାନେ ଶୁଣୁଥିଲେ, ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରମୁଖ ମୁଦ୍ଦା ନେଇକି ଏବେ କଂଗ୍ରେସର ବିଧାୟକ ପ୍ରାର୍ଥୀ ସିଧାସଳଖ କହୁଛନ୍ତି, ଯେଉଁଦିନ ନିର୍ବାଚିତ ହେବି ତା ପରଦିନଠୁ ମୋର କଂଗ୍ରେସ ଗ୍ୟାରେଣ୍ଟିର କାମ ଷ୍ଟାର୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଜୟ ଓଡ଼ିଶା ଲାଇଭ୍।